ଜଗନ୍ନାଥ ପ୍ରସାଦ ହରିପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚାରୋଟି ପରିବାରର ଚାରୋଟି ଘର ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ଆସବାବପତ୍ର କ୍ଷତି। ବିଦ୍ୟୁତ୍ ସର୍ଟ ସର୍କିଟ୍ରେ ଭୟାବହ ଅଗ୍ନିକାଣ୍ଡ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗଣ୍ଡାଧର ପଞ୍ଚାୟତ ଅଧୀନରେ ଥିବା ହରିପୁର ଗାଁରେ। ସୂଚନା ମୁତାବକ, ଘରେ ପରିବାର ଲୋକେ ଶୋଇଥିବା ସମୟରେ ଘଟିଥିଲା ବିଦ୍ୟୁତ୍ ସର୍ଟ ସର୍କିଟ୍। ଚାହୁଁ ଚାହୁଁ ଜଳିଗଲା ଘରଦ୍ୱାର। ଅଳ୍ପକେ ବର୍ତ୍ତିଲେ ଚାରୋଟି ପରିବାରର ଲୋକେ। ହରିପୁର ଗାଁର ସୀମାଞ୍ଚଳ ରାଉତ, ଅଭିମନ୍ୟୁ ରାଉତ, ଉଜଳା ଗୌଡ଼, କନକ ଗୌଡ଼ଙ୍କ ଘର ହୁତୁ ହୁତୁ ହୋଇ ଜଳୁଥିବା ଦେଖି ଗ୍ରାମବାସୀ ଖବର ଦେଇଥିଲେ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗକୁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ଥିବା ଖାଦ୍ୟ ତଥା ଧାନ, ଚାଉଳ, ଆସବାବପତ୍ର ଆଦି କ୍ଷତି ଘଟିଛି। ଚାରୋଟି ପରିବାରର କ୍ଷୟକ୍ଷତି ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ଏଯାବତ୍ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ରାଜନେତାମାନେ ପହଞ୍ଚି ନଥିବା ବେଳେ ତତ୍କାଳୀନ ସହାୟତା ଯୋଗାଇ ଦେବା ପାଇଁ ଜଗନ୍ନାଥ ପ୍ରସାଦ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚି ଚାରୋଟି ପରିବାରଙ୍କୁ ବସ୍ତ୍ର, ଖାଦ୍ୟ, ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ପରିବା ଏବଂ ତେଲ, ଲୁଣ ଯୋଗାଇ ଦେଇଥିବା ବେଳେ ଟ୍ରଷ୍ଟର ସମ୍ବଳ ଅନୁସାରେ ଅର୍ଥ ସହାୟତା ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ କୃତିବାସ ସେନାପତି, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ନିୟମିତ ଗୋଟେ ସଦସ୍ୟ। ଆକ୍ଚୁଆଲି ତାଙ୍କ ଗାଁ ହରିପୁରର କିଛି ଲୋକ ଆମକୁ ଖବର ଦେଇ ଆସେ, ଆମର ଚାରିଟେବୁଲ ଟ୍ରଷ୍ଟର କିଛି ଭାଇ, ସନ୍ତୋଷ ଭାଇ, ସଞ୍ଜୟ ଭାଇ, ଆମର ଟୁନା ଭାଇ, ସମସ୍ତେ ଯାଇକି ସକାଳେ ତା'ର ଦେଖି ମାନେ କେମିତି କ'ଣ ହେଇଛି, ତାଙ୍କ ଘର ପରିବାର କ'ଣ କେମିତି ନିଆଁ ଲାଗିଥିଲା, କ'ଣ ହେଇଥିଲା, ସବୁ ଦେଖି ଆସିବା ପରେ ପୁଣି ଆମ କିଛି ଟ୍ରଷ୍ଟର ଭାଇମାନେ କିଛି କିଛି ଅର୍ଥ ସାହାଯ୍ୟ କରିବା ସକାଶେ ତାଙ୍କ ଚାରି ପରିବାରଙ୍କୁ ପନିପରିବା, 2 ମାସର ରାସନ ସାମାନ ସାହାଯ୍ୟ କରି ଆସିଥିଲୁ।
ନମସ୍କାର, ମୁଁ ସନ୍ତୋଷ କୁମାର ଦଳବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା। ଆଜ୍ଞା, ରାତ୍ର 3-4 ଘଣ୍ଟିକା ସମୟରେ ସର୍ଟ ସର୍କିଟ୍ ଯୋଗୁରୁ ଅଗ୍ନିକାଣ୍ଡ ଘଟିଛି। ଆମକୁ ସ୍ଥାନୀୟ ବାସିନ୍ଦା, ଗ୍ରାମ ହରିପୁର ଗ୍ରାମର ସ୍ଥାନୀୟ ବାସିନ୍ଦା ଲୋକ ଆମକୁ 5ଟାରେ, ସକାଳ 5ଟାରେ ଆମକୁ ଏ ଖବରଟା ଜଣାଇଥିଲେ। ଜଣାଇବା ପରେ ଆମେ ଆମର ଟ୍ରଷ୍ଟ ସଦସ୍ୟ ଭାଇମାନଙ୍କୁ ନେଇକି ଆମେ ତିନି ଚାରି ଜଣ ଯାଇ ଦେଖିଥିଲୁ। ମାନେ ଆମେ ଦେଖିଲୁ ଯେ ଯେଭଳି ତାଙ୍କର ଚାରିଟା ପରିବାରର ଚାରିଟା ଘର ଜର୍ଜୀର୍ଣ୍ଣ ଅବସ୍ଥାରେ, ଆଉ କିଛି ନାହିଁ ଆଜ୍ଞା। ମାନେ ପଙ୍ଖା, ଗ୍ରାଇଣ୍ଡର, ଟିଭି, ଚାଉଳ, କପଡ଼ା ପତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ମାନେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଦେଖିଥିଲୁ। ଆମେ ତାଙ୍କର ଦୁଃଖ ସହ୍ୟ ନ କରିପାରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚି ଆମେ ମାସେ 2 ମାସ ଚଳିଲା ଭଳିଆ ରାସନ ସାମଗ୍ରୀ ଏବଂ ରାସନ ସାମଗ୍ରୀ ସାଙ୍ଗକୁ ଲୁଗା ପଟା, ପଟି, ବାଲ୍ଟି, କମ୍ବଳ ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ ଆମେ ସାହାଯ୍ୟ କରି ଆସିଛୁ।
ଜଗନ୍ନାଥ ପ୍ରସାଦରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।